ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ YT studio ବ୍ୟବହାର କରୁଥିବେ। ତ YT ଷ୍ଟୁଡ଼ିଓରେ ଏମିତି ବେଳେବେଳେ ପ୍ରୋବ୍ଲେମ୍ ଆସିଥାଏ, ଯାହାକି ଆପଣ ଜାଣିପାରିନଥାନ୍ତି କ'ଣ କରିବେ। ତ ଏମିତି ଏକ ପ୍ରୋବ୍ଲେମ୍ ଆସିଥିଲା, ତ ମୁଁ ସଲ୍ଭ କେମିତି କଲି, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଜାଣିପାରିବେ। ତ ମୁଁ YT studio ପ୍ରଥମେ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ତ ଭିଡ଼ିଓ ମୁଁ ଓପନ୍ କରିଦେଲି। ତ ଏଥିରୁ ଗୋଟାଏ ଭିଡ଼ିଓ ମୁଁ ଓପନ୍ କରିଦେଉଛି। ତ ସେଥିରେ ମୁଁ ଏଡ଼ିଟ୍ କରିବି, କାଟାଗୋରୀ ଏଡ଼ିଟ୍ କରିବାକୁ ଚାହୁଁଥିଲି। ତ ଅଟୋ ଏଜୁକେସନ୍ ଅଛି। ଦେଖନ୍ତୁ, ମୁଁ ସେଭ୍ କଲାବେଳେ ଏମିତି ପ୍ରୋବ୍ଲେମ୍ ଆସିଲା, ତ ହେଇପାରିଲାନି। ତ ତାପରେ ଆଉ ଗୋଟେ ଦେଖିଲି, ଦେଖନ୍ତୁ ଆଡ଼ଭାନ୍ସ ସେଟିଂ, ତ କାଟାଗୋରୀ ଗୋଟେ କ୍ଲିକ୍ କଲି। ଦେଖନ୍ତୁ, ସେଭ୍ କଲାବେଳେ ଏମିତି ପ୍ରୋବ୍ଲେମ୍ ଆସିଲା। ତାପରେ ମୁଁ କ'ଣ କଲି ନା, ତ ତାପରେ ମୁଁ ଫୋନ୍ ସେଟିଂ ଓପନ୍ କରିଦେଲି। ତ ଫୋନ୍ ସେଟିଂ ଓପନ୍ କଲା ପରେ ଆପ୍ ମ୍ୟାନେଜମେଣ୍ଟ, ତ ଆପ୍ ମ୍ୟାନେଜମେଣ୍ଟରେ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏମିତି ଆସିଲା। ତ ମୁଁ ଇନଷ୍ଟଲ୍ ଦେଖୁଛନ୍ତି ଆପଣ, ତ ସେ ଇନଷ୍ଟଲ୍ରେ ମୁଁ କ୍ଲିକ୍ କରିଦେଲି। ତ ଏଥିରେ ମୁଁ YT ଷ୍ଟୁଡ଼ିଓରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଅପସନ୍ ବି ଅଛି। ତ ମୁଁ ପ୍ରଥମେ କ୍ଲିଅର୍ କ୍ୟାଚ୍ରେ ମୁଁ କ୍ଲିକ୍ କରିଦେଲି, ତଳେ ଦେଖୁଛନ୍ତି, ତ ସେଥିରେ ମୁଁ କ୍ଲିକ୍ କରିଦେଲି। ତ ତାପରେ ମୁଁ କ୍ଲିଅର୍ ଡାଟାରେ କ୍ଲିକ୍ କରି ତ କ୍ଲିଅର୍ ଜାଗାରେ କ୍ଲିକ୍ କରିଦେଲି। ତାପରେ ମୁଁ କ'ଣ କଲି, ତାପରେ ଦେଖୁଛନ୍ତି ଫୋର୍ସ ଷ୍ଟପ୍, ତ କ୍ଲିକ୍ କରିଦେଲି। ତ ମୁଁ ଏତିକି କଲା ପରେ ତ ମୁଁ ବ୍ୟାକ୍ କରିଦେଲି। ତ ବ୍ୟାକ୍ କଲି, ଫେରେ YT ଷ୍ଟୁଡ଼ିଓକୁ ଓପନ୍ କଲି। ତ ଏମିତି ଦେଖିଲି ଆସିଲା। ତ ନେକ୍ସଟ କରିଦେଲି, ଗେଟ୍ ଷ୍ଟାର୍ଟରେ କ୍ଲିକ୍ କଲି, ତ ଏମିତି ଆସିଗଲା। ତ ତାପରେ ଯେମିତି କରିଥିଲି ଭିଡ଼ିଓ ବାହାର କରିଦେଲି, ତ ସେମିତି ବାହାର କରିଦେଲି। ତ ତାପରେ ଦେଖୁଛନ୍ତି, ମୁଁ ଗୋଟେ ଟ୍ରାଏଲ୍ କଲି, ଯେମିତି କରୁଥିଲି ପ୍ରୋବ୍ଲେମ୍ ଆସୁଥିଲା। ଦେଖନ୍ତୁ, ମୁଁ ଆଡ଼ଭାନ୍ସ ସେଟିଂରେ କଲି। ତ ଦେଖନ୍ତୁ, ସେଭ୍ କରିଦେଇଛି। ଦେଖନ୍ତୁ, ସେଭ୍ ହେଇଗଲା। ତ ଏମିତି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଯଦି ଆପଣଙ୍କର ଏମିତି ଯଦି ପ୍ରୋବ୍ଲେମ୍ ଅଛି, ତ ଏମିତି ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।